ୟୁକ୍ରେନ ଫେରନ୍ତା ଡାକ୍ତରୀ ଛାତ୍ରଙ୍କ ସମସ୍ୟା ବଢୁଛି। ବ୍ୟାଙ୍କରେ ବନ୍ଧା ପଡ଼ିଛି ଜମି ଓ ଘର, କିନ୍ତୁ ପିଲା ହାତ ବାନ୍ଧି ଘରେ ବସିଛନ୍ତି। ଯୁଦ୍ଧ ମୁହଁରୁ ଫେରିଥିବାରୁ କେନ୍ଦ୍ର ସରକାର ଏମାନଙ୍କୁ ସମବେଦନା ଜଣାଇବା ସହ ଭାରତରେ ପାଠ ସମ୍ପୂର୍ଣ୍ଣ ବ୍ୟବସ୍ଥା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଜାତୀୟ ମେଡିକାଲ ପରିଷଦ ବା ଏନ୍ଏମ୍ସି ଏହି ଛାତ୍ରମାନଙ୍କୁ ଭୁଲିଯାଇଛି। ସଂସଦରେ ବିଜେଡି ସାଂସଦ ନିରଞ୍ଜନ ବିଶିଙ୍କ ପ୍ରଶ୍ନର ଉତ୍ତରରେ ବୈଦେଶିକ ରାଷ୍ଟ୍ରମନ୍ତ୍ରୀ ମୀନାକ୍ଷୀ ଲେଖି ଯୁଦ୍ଧ ବାହାନା ଦେଖାଇଛନ୍ତି। ପାଠ ସମ୍ପୂର୍ଣ୍ଣ କରିବା ବ୍ୟବସ୍ଥା ପାଇଁ କେନ୍ଦ୍ରକୁ ଅନୁରୋଧ କରିଛନ୍ତି ୟୁକ୍ରେନ ଫେରନ୍ତା ଛାତ୍ରଛାତ୍ରୀ।
ଅପରେସନ୍ ଗଙ୍ଗାରେ ଯେତେବେଳେ ଇଭାକୁଏଟ୍ ହେଇକି ଆସିଥିଲୁ, ସେତେବେଳେ ମିନିଷ୍ଟର୍ସ ମାନେ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେତିକି ଅଥରିଟିସ୍ ମାନେ ଆମକୁ ଯେତିକି ହେଲ୍ପ କରିଛନ୍ତି, ଇଭେନ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅଥରିଟିସ୍ ମାନେ ଯେତିକି ଆମକୁ ହେଲ୍ପ କରିଥିଲେ, ସେଇ ଯେଉଁ ସିମ୍ପାଥିଟା ଥିଲା ସେଟା ଏବେ ଧୀରେ ଧୀରେ କମିବାକୁ ଲାଗିଲାଣି। ଏବେ Honourable External Affair Minister for State ଯେ ଶ୍ରୀମତୀ ମୀନାକ୍ଷୀ ଲେଖି ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି କି ୟୁକ୍ରେନ୍ ଯିବା ଏବେ ଇମ୍ପସିବଲ୍, ଆଉ ପିଲାମାନଙ୍କର ପାଠପଢ଼ା ପ୍ରତି ଗୋଟେ ବହୁତ ଅନଷ୍ଟେବିଲିଟି ବା ଗୋଟେ ଗ୍ରେଟ୍ କନସର୍ନ ଯେଉଁ ସେ କହୁଛନ୍ତି, ତ ଆମେ ସେଇଥିପାଇଁ କି ଆମେ ରିକ୍ୱେଷ୍ଟ କରୁଛୁ ଅନରେବୁଲ୍ ପିଏମ୍ ସାର୍ଙ୍କୁ କି ଆଟଲିଷ୍ଟ 5 ମାସ ବିତିଗଲାଣି, ପିଲାମାନଙ୍କ ପାଇଁ ଏପର୍ଯ୍ୟନ୍ତ କିଛି ବି ହେଇନି। ଯଥାଶୀଘ୍ର ହେଉଛି ପିଲାମାନଙ୍କୁ ଭାରତରେ ଯେଉଁ ମେଡ଼ିକାଲ କଲେଜେସ୍ ଅଛି ସେଠି ଆକୋମୋଡେଟ୍ କରିବା ପାଇଁ କିଛି ବନ୍ଦୋବସ୍ତ କରନ୍ତୁ।
2022 ଜୁନ୍ ସୁଦ୍ଧା ପାଠ ସରିଥିବା ଛାତ୍ରମାନେ ସମ୍ପୃକ୍ତ ବିଶ୍ୱବିଦ୍ୟାଳୟରୁ ସାର୍ଟିଫିକେଟ୍ ଆଣିଲେ ଫରେନ୍ ମେଡିକାଲ ଗ୍ରାଜୁଏସନ୍ ପରୀକ୍ଷା ଦେଇପାରିବେ। ବର୍ଷକ ପରେ 2 ବର୍ଷ ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରିବାକୁ ପଡ଼ିବ। କିନ୍ତୁ ପାଠ ସରିନଥିବା ପିଲାଙ୍କ ବାବଦରେ କେନ୍ଦ୍ର କିଛି ନିଷ୍ପତ୍ତି ନେଉନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଛାତ୍ରଛାତ୍ରୀଙ୍କ ପାଇଁ କେନ୍ଦ୍ରକୁ ବାରମ୍ବାର ଚିଠି ଲେଖିଛନ୍ତି, କିନ୍ତୁ କେନ୍ଦ୍ର ଶୁଣୁନାହିଁ। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ ଉପରେ କୁପ୍ରଭାବ ପଡୁଛି ବୋଲି ବିଶେଷଜ୍ଞ କହିଛନ୍ତି।
ରୁଷିଆ ୟୁକ୍ରେନ୍ ଯୁଦ୍ଧ ପରେ ଯେଉଁ ଆନ୍ତର୍ଜାତିକ ପରିସ୍ଥିତିରେ ଯେଉଁ ଅସୁବିଧା ଗୁଡ଼ିକ ସୃଷ୍ଟି ହେଲା, ତା ଦେହରୁ ଗୋଟେ କ୍ଷେତ୍ର ହେଉଛି ମେଡ଼ିକାଲ ଏଜୁକେସନ୍। ମେଡ଼ିକାଲ ଏଜୁକେସନ୍ରେ ଭାରତର ବହୁତ ପିଲା ସେଠି ପାଠ ପଢ଼ୁଥିଲେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଓଡ଼ିଶା ଲୋକ ଯେତେବେଳେ ଆସିକିରି ସେ ପିଲାମାନେ କହିଲେ, ଡିମାଣ୍ଡ କଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଶ୍ନ ଉଠାଇଲେ ଏବଂ କେନ୍ଦ୍ର ସରକାରଙ୍କୁ ଲେଖିଲେ। ସେ ଲେଖାର ବହୁତ ଜଷ୍ଟିଫିକେସନ୍ ଅଛି। ନିଶ୍ଚିତ ଭାବେ ସେ କେନ୍ଦ୍ର ସରକାର ଅଧିକ ଦୃଷ୍ଟି ଆକର୍ଷଣ କରିବା କଥା ଏବଂ ବହୁତ ଜଲ୍ଦି ସମୟ ଗୁଡ଼ିଏ ନଷ୍ଟ ନ କରି, କାରଣ ସେ ସମସ୍ୟାର ସମାଧାନ ବର୍ତ୍ତମାନ କିଛି ହେବନି। ସମସ୍ୟା ସମାଧାନ ନ ହେବା ଯୋଗୁଁ ସମୟ ନଷ୍ଟ ନ କରି ଜଲ୍ଦି ଏ କାମଟାକୁ ମାନ୍ୟତା ଦେଇଦେବା ଦରକାର ଯେଉଁମାନେ କମ୍ପ୍ଲିଟ୍ କରିଛନ୍ତି।
କେନ୍ଦ୍ର ସରକାର କୌଣସି ନିଷ୍ପତ୍ତି ନେଉନଥିବାରୁ ଅଧାରୁ ପାଠ ଛାଡ଼ିଥିବା ହଜାର ହଜାର ଭାରତୀୟ ଛାତ୍ରଛାତ୍ରୀ ଆଶାଶଙ୍କାରେ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପାରେଶ୍ୱରଙ୍କ ସହ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି। ଦୂର ହେବ ଟ୍ୱିନ୍ ସିଟି ହାଇୱେ ଟ୍ରାଫିକ୍ ସମସ୍ୟା। କଟକ କାଠଯୋଡ଼ି ନଦୀରେ ନିର୍ମାଣ ହେବ ଆଉ ଗୋଟିଏ ସେତୁ। ଖୁବ୍ ଶୀଘ୍ର ଏ ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ସେତୁ ନିର୍ମାଣକୁ ଅନୁମୋଦନ କରିସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବେଲଭ୍ୟୁ ନିକଟରେ ତ୍ରିଶୁଳିଆକୁ ସଂଯୋଗ କରିବ ସେତୁ। ସେତୁ ନିର୍ମାଣକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ। ଏ ଅବସରରେ କାଠଯୋଡ଼ିରେ ବ୍ୟାରେଜ ପାଇଁ ପ୍ରସ୍ତାବ ଦେଇଛନ୍ତି ଦେବାଶିଷ ସାମନ୍ତରାୟ।
ସରକାର ନୂଆ ନିଷ୍ପତ୍ତି ନେଇଛନ୍ତି, ସେଠି ଗୋଟେ ଦ୍ୱିତୀୟ ବ୍ରିଜ୍ ହେବ ବେଲଭ୍ୟୁରୁ ତ୍ରିଶୁଳିଆ, ପ୍ୟାରାଲାଲ ଟୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଯେଉଁ ବ୍ରିଜ୍ ହେଇଛି। ତେଣୁ ଇଏ ଏକରେ ଟ୍ରାଫିକ୍ କଞ୍ଜେସନ୍ କମିଯିବ। ଦ୍ୱିତୀୟ ବ୍ରିଜ୍ର ଯେହେତୁ ଆବଶ୍ୟକ ଅଛି, ସରକାର ମଞ୍ଜୁରୀ ଦେଇଥିବାରୁ ମୁଁ ଆଗେ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଉଛି। ମୋ ତରଫରୁ ପ୍ରସ୍ତାବ ରଖିଛି ସରକାରଙ୍କୁ କି ଯଦି ଏଇଟା ବ୍ୟାରେଜ୍ କମ୍ ବ୍ରିଜ୍ ହେଇଯିବ ନରାଜରୁ ଆମର ଏଇ ବେଲଭ୍ୟୁ ବ୍ରିଜ୍ ପର୍ଯ୍ୟନ୍ତ, ତେଣୁ ଇଏ ଗୋଟେ ବିରାଟ ବଡ଼ ୱାଟର ଷ୍ଟୋରେଜ ହେଇପାରିବ।